ଆଜି ତାଳଚେରରେ ହେଉଛି ଗଣେଶ ପୂଜାର ଭସାଣି ଉତ୍ସବ। ଦୀର୍ଘ 10 ଦିନ ଧରି ପୂଜା ପାଇବା ପରେ ବିଘ୍ନ ବିନାଶକଙ୍କୁ ମହା ଆଡମ୍ବରରେ ମେଲାଣି ଦେଉଛନ୍ତି ଅଞ୍ଚଳବାସୀ। ଭସାଣି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କର କଳା ପ୍ରଦର୍ଶନରେ ଆକର୍ଷିତ ହେଉଛନ୍ତି ଦର୍ଶକ। ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତି 10ଟା ସୁଦ୍ଧା ପ୍ରଶାସନ ପକ୍ଷରୁ ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଅନୁଷ୍ଠିତ ହୋଇଥିଲା ପ୍ରଭୁ ଗଜାନନଙ୍କର ଆଜ୍ଞା ଲଡ଼ୁ ନିଲାମ। 31 କ୍ୱିଣ୍ଟାଲର ଏହି ବିଶାଳ ଲଡ଼ୁକୁ ନିଲାମରେ 22,22,222 ଟଙ୍କାରେ ତାଳଚେରର ଲାଲବାଗ ରାଜା ନେଇଥିଲେ।
ଭସାଣି ପାଇଁ ଟୋଟାଲ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଏବଂ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ଅନୁଗୁଳ ସାର୍ ନିଜେ ପର୍ସନାଲି ତାକୁ ତଦାରଖ କରୁଛନ୍ତି। ଜଣେ ଆଡ଼ିସନାଲ ଏସ୍ପି ବି ପୁରା ସୁପରଭିଜନରେ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସୁରୁଖୁରୁରେ ଯାହାର ଯେମିତି ନମ୍ବରିଂ ହେଇଛି ସେଇ ଅନୁସାରେ ଯିବେ।
ସକାଳ 8ଟାରୁ ସମସ୍ତ 27 ଗୋଟି ପ୍ରସେସନ୍ କରୁଥିବା କମିଟି ପହଞ୍ଚିଯିବେ। 8:30 ସମୟରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବ ଏବଂ ସାର୍ପ 9 AM, ସକାଳ 9ଟାରେ ଭସାଣି ପ୍ରସେସନ୍ ଆରମ୍ଭ କରାଯିବ।